ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟ, ବ୍ରହ୍ମାଙ୍କ ସ୍ତୁତି। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ମହୀପତି, ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭୟେ ବେନି କର ଯୋଡ଼ି, କ୍ଷଣ କ୍ଷଣକେ ପାଦେ ପଡ଼ି। କୃଷ୍ଣ ଚରଣେ ଦେଇ ଶିର, ସ୍ତୁତି କରଇ ବେଦବର। ନମଇ ବ୍ରହ୍ମାଣ୍ଡ ଠାକୁର, ତୋର ମାୟାରେ ଏ ସଂସାର। ତନୁ ତ ନୀଳକଣ୍ଠ ତ୍ରାସ, ବିଜୁଳି ପ୍ରାୟ ପୀତବାସ। ଗୁଞ୍ଜ ଅଳକା ଶିଖିପୁଚ୍ଛ, ଏଣେ ନିର୍ମଳ ଠୁଳ ସଞ୍ଚ। ଅଳପ ହାସ୍ୟ ରଙ୍ଗମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳା ଯେ ଲମ୍ବେ ଉରେ, ଅନ୍ନ ଯେ ଅଛି ବାମ କରେ। ବେତ ମୁରଲୀ ଶିଙ୍ଗାକର, କମଳା ସେବଇ ପୟର। ଏ ଯେତେ ବାଛୁରୀ କୁମର, ତୋହର ଶରୀରୁ ବାହାର। ତୋ ଅବତାର ମୋର ହିତେ, କୃଷ୍ଣ ସ୍ୱରୂପ ଅବିରତେ। ଇଚ୍ଛାରେ ହୋଇ ଅଛୁ ଜାତ, ନିର୍ମାଣି ନୁହେଁ ପଞ୍ଚଭୂତ। ଏ ଦେହ ନିର୍ମାଣ ନ ଜାଣି, ବେଦ ବେଦାନ୍ତେ ପରିମାଣି। ଜ୍ଞାନର ପଥ ଛାଡ଼ି ଥକେ, ତୋତେ ଭାବନ୍ତି ସନ୍ଥ ଲୋକେ। ସାଧୁଜନଙ୍କ ମୁଖୁ ଶୁଣି, ତୋର ମହିମା ପରିମାଣି। ମନ ବଚନ କରି ଏକ ହେଳେ ଜିଣନ୍ତି ତିନି ଲୋକ। ସ୍ୱଭାବେ ତୋ ଚରଣ ଛାଡ଼ି, ଯେ ଯାନ୍ତି ଯୋଗ ପଥ ମାଡ଼ି। ମନ ବଚନ ହୃଦେ ଛନ୍ଦି, ତପେ ଇନ୍ଦ୍ରିୟ ବଳ ରୁନ୍ଧି। ଯେତେ କରନ୍ତି ଦେହ ଶ୍ରମ, ତୋର ମାୟାରେ ହନ୍ତି ଭ୍ରମ। କେବଳ ଲାଭ ଦେହ ପ୍ରାସ, ସେ ପ୍ରାଣୀ ହୁଅଇ ନିରାଶ। ତଣ୍ଡୁଳ ଆସେ ତୁଷ କୁଟି, ଯେହ୍ନେ ମରନ୍ତି ପ୍ରାଣୀ ଫୁଟି। ନିରାଶେ ହନ୍ତି ବେନିପଥ, ପଶୁ ଯୋନିରେ ହନ୍ତି ଜାତ। ତୋତେ ନ ପାଇ ନରହରି, ଭ୍ରମନ୍ତି ତୋ ମାୟା ଆବରି। ପୂର୍ବେ ଅନେକ ମୁନିଜନେ, ସେବନ୍ତି ତୋହର ଚରଣେ। ନିଜ କରମ ଫଳ ଭୁଞ୍ଜି, ତୋ ଗତି ଏକୁ ଆରେ ଭଜି। ପାଇଲେ ତୋ ପରମ ପଦ, ଖଣ୍ଡିଲେ ବିଷୟା ବିଷାଦ। ନିର୍ମଳ ଆତ୍ମା ମୁନିଗଣେ, ତୋର ମହିମା ପରମାଣେ। ତୋର ବିକାର ନ ପାଇଲେ, ଭକତ ହେଜି ତରିଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ, ତୋ ଗୁଣ କେ ପାରିବ କହି। ପୃଥ୍ୱୀର ଯାବତ ରେଣୁକା, ଆକାଶ ନକ୍ଷତ୍ର ମାଳିକା। ବରଷାଧାର ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ। ଏ ତିନି ଗଣନେ ସମର୍ଥ, ଥିବ ବା କେହି ଏ ଜଗତ। ତୋର ମହିମା ଗୁଣ ଗୁଣି, କେହି ନ ପାରେ ଚକ୍ରପାଣି। ଯାହାର ହେଉ ତୁଷ ଦୟେ, ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦେ ଚିନ୍ତି, ଅର୍ଜିଲା କର୍ମ ଫଳ ଭୁଞ୍ଜି। ଚିତ୍ତ ନିବେଶି ତୋର ପାଦେ, ଭୋଗୀ ହୁଅନ୍ତି ମୋକ୍ଷ ପଦେ। ଅଜ୍ଞାନପଣ ଦେଖ ମୋର, ତୋତେ ଭଣ୍ଡିଲି ଗଦାଧର। ମାୟାବୀମାନଙ୍କର ଶ୍ରେଷ୍ଠ, ତୋ ସଙ୍ଗେ କଲି ମାୟା ହାଟ। ଅନଳ ସଖା କି ଅନଳ, ସଙ୍ଗତେ ହୋଇ ପାରେ ତୁଲ। ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର। ବ୍ରହ୍ମା ବୋଲି ମୁଁ ବହି ଗର୍ବ, ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ, ଭୋ ନାଥ କରୁଣା ବାରିଧି। ଏ ଅପରାଧ କ୍ଷମା କର, ଭୋ ନାଥ ଶରଣ ତୋହର। ମୁହିଁ ତ ଜଗତେ ଅନାଥ, ତୋର ମହିମା ଜଗନ୍ନାଥ। ମୁଁ ତୋର ଯେତେକ ଅନ୍ତର, ତୁ କି ନ ଜାଣୁ ଚକ୍ରଧର। ଅବନୀ ଆଦି ପଞ୍ଚଭୂତେ, ଚେତନା ବୁଦ୍ଧି ଅହଂକୃତେ।